ମାଓବାଦୀମାନେ ବିରୁଦ୍ଧ ଯୋଡ଼ିଏ ବହୁତ ଭଲ ବଡ଼ ସଫଳତା ଆଜି ପାଇଛନ୍ତି। ସେଇ ବାବଦରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ସବୁଠୁ ବଡ଼ ସଫଳତା ଆମେ ପାଇଛୁ, ଜଣେ ମାଓବାଦୀ ବଡ଼ ନେତା ଥିଲେ ଦୁବାସୀ ଶଙ୍କର। ବହୁତ ନାଁ ମାଓବାଦୀ ନେତାମାନଙ୍କ ଥାଏ, ତାଙ୍କ ନାଁ ବି ଦୁବାସୀ ଶଙ୍କର, ମହେନ୍ଦ୍ର, ମହେଶ, ରମେଶ, ଅରୁଣ ଏବଂ ଅତ୍ୟନ୍ତ ନାଁ ସେ ଥିଲା। ସେ ମାଓବାଦୀ ସଂସ୍ଥାର ଶୀର୍ଷ ନେତା କହିହେବେ। ତାଙ୍କ ଉପରେ ଆମର 20 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ତାଙ୍କୁ କୋରାପୁଟ ଟିମ୍ର DBF, SOG, BSF ସହାୟତା ସେ କାଲି ଧଲେ। ବେପାରୀଗୁଡ଼ା ଥାନା ଏରିଆରେ ସେ ଆଉ କେତେ ମାଓବାଦୀମାନେ ସାଙ୍ଗେ କୁଚକ୍ର ରଚୁଥିଲେ। ତାଙ୍କ ପାଖରେ ଆମେ ଗୋଟେ ଇନସାସ୍ ରାଇଫଲ ଏବଂ ଆମ୍ୟୁନିସନ୍ ଏବଂ ଗୋଟେ କିଣ୍ଡଲ ଫୋନ୍ ଏବଂ ଅନ୍ୟ ସାମଗ୍ରୀ ଜବ୍ତ କରିଛୁ। ଆଜି କୋରାପୁଟ ପୁଲିସ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରୁଛି। ତାଙ୍କ ନାଁ ସେ କାଲିର ଇନସିଡେଣ୍ଟ ଉପରେ, କାଲି ସକାଳର ଇନସିଡେଣ୍ଟ ଉପରେ ବେପାରୀଗୁଡ଼ା ଥାନାରେ 145 ନମ୍ବର କେସ୍ ରୁଜୁ କରାଯାଇଛି, IPC, UAPA, arms actor ବିଭିନ୍ନ ସେକ୍ସନ୍ ଅନ୍ତର୍ଗତରେ। ଗତ 20 ବର୍ଷର ସେ ଅରେଷ୍ଟ ହେଇଥିବା ସବୁଠୁ ହାଇ ରାଙ୍କିଙ୍ଗ ମାଓଇଷ୍ଟ ଓଡ଼ିଶା ପୁଲିସ ହାତରେ ଅରେଷ୍ଟ କିମ୍ବା ନ୍ୟୁଟ୍ରାଲାଇଜ୍ ହେଇଥିବା। ତାଙ୍କର ଯେ ଆନ୍ଧ୍ରା ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ଅଛି, ତାଙ୍କ ସେ ମେମ୍ବର ଥିଲେ ଏବଂ ତାଙ୍କ ଯେ ମିଲିଟାରୀ କମିଶନ ଅଛି, ତାଙ୍କ ବି ସେ କର୍ତ୍ତାଧର୍ତ୍ତା ଥିଲେ। ସେ ବହୁତ ଜଘନ୍ୟ ଅପରାଧରେ ଜଡ଼ିତ ଥିଲେ। ଆମର ଦାମନଯୋଡ଼ିରେ ଯେ 2009ରେ CISFର 9 ଜଣେ ଯବାନ ଶହୀଦ ହେଇଥିଲେ, ସେ ମାମଲାରେ ବି ତାଙ୍କ ହେବାର ସନ୍ଦେହ ଅଛି। ଗୋବିନ୍ଦପାଲି ଲ୍ୟାଣ୍ଡ ମାଇନ୍ ବ୍ଲାଷ୍ଟ ଯେଉଁଟା 2010ର, ଯେଉଁଠି ଆମର 11 ଜଣ ଓଡ଼ିଶା ପୁଲିସର ଭାଇମାନେ ଶହୀଦ ହେଇଥିଲେ, ସେଠି ତାଙ୍କ ହାତ ଅଛି। ଜାନିଗୁଡ଼ା ଆମ୍ବୁସ୍ ଚିତ୍ରକୋଣ୍ଡା ଥାନାର, ଯେଉଁଠି 4ଟା BSFର ସିନିୟର ଲୋକ ଇନକ୍ଲୁଡ଼ିଂ ତାଙ୍କ କମାଣ୍ଡାଣ୍ଟ ଏବଂ ଡେପୁଟି କମାଣ୍ଡାଣ୍ଟ ଶହୀଦ ହେଇଥିଲେ, ସେଇ ଇନସିଡେଣ୍ଟରେ ବି ତାଙ୍କ ହାତ ଜଣାପଡ଼େ। ଆମେ ଆଜି ତାଙ୍କ କୋର୍ଟକୁ ଫରୱାର୍ଡ଼ କରୁଛୁ ଏବଂ ଆମେ ବହୁତ ଶୀଘ୍ର ତାଙ୍କ ରିମାଣ୍ଡରେ ଆଣିକି ତାଙ୍କ ସେ ଏବଂ ତାଙ୍କ ଅର୍ଗାନାଇଜେସନ୍ ବାବଦରେ, ତାଙ୍କ ନିଜ ରୋଲ୍ ବାବଦରେ ପଚରା କରିବୁ ଏବଂ ତାଙ୍କୁ ନ୍ୟାୟପାଳିକା ଥ୍ରୁ ତାଙ୍କୁ ନ୍ୟାୟ ଏବଂ ଦଣ୍ଡ ଦେବାର ଆମେ ପ୍ରୟାସ କରୁଛୁ। ତାପରେ ଆଜି ଦିନରେ ସେଇ ଅଞ୍ଚଳରେ ଯେଉଁ ତାଙ୍କ ସହକର୍ମୀମାନେ ସେଦିନ ତାଙ୍କୁ ଛାଡ଼ିକି ପଡ଼ିଥିଲେ, ସେ ଆଜି ପୁଣି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର କରିଛନ୍ତି ଓଡ଼ିଶା ପୁଲିସ ସାଙ୍ଗେ। ଆଜି ଦୁପହରରେ ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମ ଲୋକ କିଏ ଇଞ୍ଜର୍ଡ଼ ହେଇନାହାନ୍ତି। ତାଙ୍କ ଇଞ୍ଜରି ବାବଦରେ ଏବେ ଏକ୍ଜାକ୍ଟ ଖବର ନାହିଁ, ବଟ୍ ସେମାନେ ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ଆର୍ମସ୍ ଆମ୍ୟୁନିସନ୍ ଛାଡ଼ିକି ଯାଇଛନ୍ତି। ଗୋଟେ ଆଉ ପଜିଟିଭ୍ ଡେଭଲପମେଣ୍ଟ ଅଛି। ଏଇ ଦଳର ଜଣେ ACM ର୍ୟାଙ୍କର ଲୋକ ସୋନଲ ମାଡଭି ଅଲିଆସ୍ କିରଣ, ଯେ ଗୁମା ଏରିଆ କମିଟିର ମେମ୍ବର ଥିଲେ, ସେ ଆଜି SP Koraput ଏବଂ DIG Koraput ସାମନେ ଆତ୍ମସମର୍ପଣ କରିଛନ୍ତି ଏବଂ ମାଓବାଦୀ ଧାରାକୁ ଛାଡ଼ିକେ ମେନ୍ ଷ୍ଟ୍ରିମ୍ ଓଡ଼ିଶା ସୋସାଇଟିର ଜଏନ୍ କରିବାରେ ଇଚ୍ଛା ଜାହିର କରିଛନ୍ତି, ଯାହାକୁ SP and DIG ସ୍ୱୀକାର କରିଛନ୍ତି। ଏପର୍ଯ୍ୟନ୍ତ 25 ମାଓବାଦୀ ଏ ବର୍ଷରେ ଗିରଫ ହେଇଥିଲେ। ଆଜି ଏ ଜଣକୁ ମିଶିକି 26 ଜଣ ମାଓବାଦୀ ଗିରଫ ହେଇଛନ୍ତି। ଦେଖନ୍ତୁ, ବହୁତ କାରଣ ଅଛି ତାଙ୍କ ସରେଣ୍ଡର କରିବାର। କରୋନା ବି ଗୋଟେ କାରଣ ଥାଇପାରେ। ମେନ୍ କାରଣ ଅଛି ତାଙ୍କ ସରେଣ୍ଡର କରିବାର କି ତାଙ୍କ ଯେ ବାଟ ଅଛି ସେ ଭୁଲ ବାଟ। ଯେତେବେଳେ ଯେଉଁ ଲୋକ ତାଙ୍କ ସଂଗଠନର ସେ ରିଏଲାଇଜ୍ କରିନେଉଛି କି ଏ ବାଟଟା ଭୁଲ, ସେ ସରେଣ୍ଡର କରୁଛି। ଗତକାଲି ଯେଉଁଠି ଆମେ ମହେନ୍ଦ୍ରକୁ ଅରେଷ୍ଟ କଲୁ, ସେଠି ଯେ ଜିନିଷ ସିଜ୍ ହେଇଛି, ତା ଭିତରେ ଗୋଟେ INSAS rifle, 10 round ammunition, mobile phone, radio, Amazon Kindle, cash, ଅନ୍ୟାନ୍ୟ ଆର୍ଟିକଲ ସିଜ୍ ହେଇଛି। ଆଜି ଯେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେଇଟା କମିଂ ଏବେ ଚାଲିଛି। 2-3 ଘଣ୍ଟା ଭିତରେ ଆମେ ଏକ୍ଜାକ୍ଟ ଆପଣଙ୍କ ସାଙ୍ଗେ ସେୟାର କରିପାରିବୁ କ'ଣ କ'ଣ ସେ ଏରିଆ ସେ ଆମେ ପାଇଲୁ ଏବଂ ତାର ଫଟୋଗ୍ରାଫି ଆପଣଙ୍କ ସାଙ୍ଗେ ସେୟାର କରିବୁ। ମୁଁ କହିଲି, ଆନ୍ଧ୍ରା ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ଏ ଏରିଆର ଯେ ସାଉଥ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଏଇଟା ମେନ୍ ଦଳ। ଆର୍କେ ତା ସାଙ୍ଗେ ହିଁ ଆସୋସିଏଟେଡ଼ ଅଛି। ବାକି ଲୋକ ବି ତାଙ୍କ ସବୁଠୁ ମଜବୁତ ଯେ ଅର୍ଗାନାଇଜେସନ୍ ଅଛି ସେ ଆନ୍ଧ୍ରା ଓଡ଼ିଶା ସ୍ପେଶାଲ ଜୋନାଲ କମିଟି, ହାଇଏଷ୍ଟ ବଡି ବି ତାଙ୍କର, ତାର ଏ ମେମ୍ବର ଥିଲା। ତାଙ୍କର ଗୋଟେ ଷ୍ଟେଟ୍ ମିଲିଟାରୀ କମିଶନ ଥାଏ, ଯାହାର କାମ ଅଛି ଏ ଏକ୍ସଚେଞ୍ଜ ଅଫ୍ ଫାୟାର କରିବା, ପୁଲିସମାନଙ୍କୁ ମାରିବା ଚେଷ୍ଟା କରିବା, ଅନ୍ୟାନ୍ୟ ସେ ଏରିଆରେ ଭୟ ସୃଷ୍ଟି କରିବା। ଏ ବାବୁ ସେଇ ସଂଗଠନ ସାଙ୍ଗେ ଯେ ଷ୍ଟେଟ୍ ମିଲିଟାରୀ କମିଶନ ଅଛି ତା ସାଙ୍ଗେ ଜଡ଼ିତ ଥିଲେ ଏବଂ ତାର କର୍ତ୍ତା ଧର୍ତ୍ତା ଥିଲେ ଗୋଟେ ପ୍ରକାର। ସେ ବହୁତ ବଡ଼ ସଂଗଠନ ଥିଲା, ଏବେ କ୍ରମାକ୍ରମ କମି ଚାଲିଛି। ଆପଣମାନେ ଜାଣିଛନ୍ତି, ଏ ବର୍ଷ ଏବେ ପର୍ଯ୍ୟନ୍ତ ଅଲରେଡ଼ି 15 ଜଣ ସରେଣ୍ଡର କରିସାରିଛନ୍ତି। ଜଣେ ଆଜି ଆଉ କିରଣ କଲେ 16 ଜଣ ହେଲେ, 25 ଜଣ ଅରେଷ୍ଟ ହେଇଛନ୍ତି, 3 ଜଣ ନ୍ୟୁଟ୍ରାଲାଇଜ୍ ହେଇଛନ୍ତି। କ୍ରମାକ୍ରମ ତାଙ୍କର ପ୍ରଭାବ ଯେ ଅଛି କମି ଚାଲିଛି। Thank you.